ନମସ୍କାର, ମୁଁ ପ୍ରକାଶ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ସକାଳର ଖବର ଉପରେ ନଜର ପକାଇବା।
କିନ୍ତୁ ତାହା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଓ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଚ୍ୟାନେଲ ପାଇଁ ନୂଆ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ।
ପରବର୍ତ୍ତୀ ଖବର, ମିଶନ ଶକ୍ତି ମହିଳା ଧାରଣା ପ୍ରସଙ୍ଗ ବଡ଼ ବୟାନ ଦେଲେ ମୁଖ୍ୟମନ୍ତ୍ରୀ। ବଦଳିଛି ସରକାର, ସରୁନାହିଁ ଆନ୍ଦୋଳନ। ରାଜ୍ୟରେ ଶାସନଭାର ସମ୍ଭାଳୁଛି ବିଜେପି ସରକାର। ନୂଆ ସରକାର ଲୋକମାନଙ୍କୁ ନୂଆ ଆଶା ହୋଇଥିବା ବେଳେ ବିଭିନ୍ନ ଅଭିଯୋଗ ପୁଣି ମୁଣ୍ଡ ଟେକିଲାଣି। କିଛି ଦିନରେ ବିରତି ପରେ ପୁଣି ଆରମ୍ଭ ହୋଇଛି ଆନ୍ଦୋଳନ। 9 ମାସ ହେଲା ଦରମା ପାଇନଥିବା ଅଭିଯୋଗରେ ରାଜରାସ୍ତାରେ ହଜାର ହଜାର ମହିଳାଙ୍କ ବିକ୍ଷୋଭ ପ୍ରସଙ୍ଗ ଗୃହର ହଙ୍ଗାମା କରିଛି। ଏମିତି ସ୍ଥିତିରେ ମହିଳାଙ୍କୁ କେହି ବିଭ୍ରାନ୍ତ କରନ୍ତୁ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମିଶନ ଶକ୍ତି ମହିଳାଙ୍କ ଧାରଣା ପ୍ରସଙ୍ଗରେ ଗତକାଲି ବିଧାନସଭାରେ ଚର୍ଚ୍ଚା ହୋଇଛି। କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବା ଆବଶ୍ୟକ ନାହିଁ। ମହିଳାଙ୍କ ସ୍ୱାର୍ଥ ପାଇଁ ଯାହା ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ନବୀନ ଯୋଜନାକୁ କଂଗ୍ରେସ ସମର୍ଥନ। ବିଏସ୍କେୱାଇ ଯୋଜନା ବନ୍ଦ କରନ୍ତୁ ନାହିଁ ରାଜ୍ୟ ସରକାର। ବିଏସ୍କେୱାଇ ଯୋଜନା ବନ୍ଦ କରନ୍ତୁ ନାହିଁ ରାଜ୍ୟ ସରକାର। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲାଗୁ କରାଯାଇଥିବା କୌଣସି ଜନହିତକର ଯୋଜନାକୁ ବନ୍ଦ କରାନଯାଉ। ଏନେଇ କଂଗ୍ରେସ ବିଧାୟକ ପବିତ୍ର ସାଉଁଟା ରାଜ୍ୟ ସରକାର ନିକଟରେ ଦାବି କରିଛନ୍ତି। ବିଏସ୍କେୱାଇ କାର୍ଡ ଗରିବ ଲୋକଙ୍କ ପାଇଁ ଏକ ବରଦାନ। ଓଡ଼ିଶାର ଗରିବ ଆଦିବାସୀମାନେ ଏହି କାର୍ଡ ଦ୍ୱାରା ବହୁତ ଉପକୃତ ହେଉଛନ୍ତି। ଆୟୁଷ୍ମାନ ଭାରତ ଯୋଜନାରେ ଗରିବ ଲୋକମାନେ ବହୁତ ହଇରାଣ ହେବେ। ବିଲ୍ ପାଇଁ ଲୋକମାନେ ନାହିଁ ଥିବା ଅସୁବିଧାର ସାମ୍ନା କରିବେ। ତେଣୁ ପୂର୍ବ ସରକାରଙ୍କ ସ୍ୱାସ୍ଥ୍ୟ କାର୍ଡକୁ ନୂଆ ସରକାର ଲାଗୁ କରନ୍ତୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ଆଗକୁ ଆସୁଛି ଦିଲ୍ଲୀ ବିଧାନସଭା ନିର୍ବାଚନ। ତେବେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଦିଲ୍ଲୀରେ ଅଟୋ ଡ୍ରାଇଭରମାନଙ୍କୁ ମିଳିବ 10 ଲକ୍ଷର ବୀମା ସୁବିଧା। ଏଥିସହିତ ସେମାନଙ୍କର ଝିଅ ବାହାଘର ପାଇଁ 10 ଲକ୍ଷ ଟଙ୍କାର ସହାୟତା ମଧ୍ୟ ମିଳିବ। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ କହିଥିବା ଏହି ବଡ଼ ଘୋଷଣାକୁ ନେଇ ଦିଲ୍ଲୀରେ ଏବେ ରାଜନୀତି ହଲଚଲ ହେବାରେ ଲାଗିଛି, ଯାହା ସାରା ଦେଶରେ ମଧ୍ୟ ଚର୍ଚ୍ଚା ସାଉଁଟିଛି। ତେବେ ଅରବିନ୍ଦ କେଜରିୱାଲଙ୍କ ଏ ଘୋଷଣା କେବଳ ଘୋଷଣା ରହିବ ନା ସତରେ ଅଟୋ ଡ୍ରାଇଭରମାନେ ଉପକୃତ ହେବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ରିଜର୍ଭ ଜଙ୍ଗଲରେ ଗୋ ମାଫିଆଙ୍କ ରାଜ, ଭିତରେ ଚାଲିଥିଲା କଂସେଇଖାନା। ରିଜର୍ଭ ଜଙ୍ଗଲରେ ଗୋ ମାଫିଆଙ୍କ ରାଜ, ବନ୍ଧା ହୋଇଥିଲେ ଶହ ଶହ ଗାଈଗୋରୁ, ଭିତରେ ଚାଲିଥିଲା କଂସେଇଖାନା। କଟକ ଜିଲ୍ଲା ତିଗିରିଆ ଥାନା କରଡ଼ାପଲ୍ଲୀ ଗାଁ ନିକଟ ବାରମାଣ ସଂରକ୍ଷିତ ଜଙ୍ଗଲରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ଧରି ଏଠାରୁ ବେଆଇନ ଭାବେ ଗୋ ଚାଲାଣ, ଗୋମାଂସ ରାଜ୍ୟ ବାହାରକୁ ଚାଲାଣ ହେଉଥିଲା। ଚାଲାଣ ବେଳେ ଗୋ ମାଫିଆମାନେ ପୋଲିସ ଉପରକୁ ଆକ୍ରମଣ କରିବାକୁ ମଧ୍ୟ ପଛାଉ ନଥିଲେ। ଏହି ରେଡ୍ ବେଳେ କଟକ ଜିଲ୍ଲା ଗ୍ରାମାଞ୍ଚଳ ପୋଲିସ ଏକ ବଡ଼ ସଫଳତା ମିଳିଛି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ସହ ଅତିରିକ୍ତ ଏସ୍ପି, ଦୁଇ ଜଣ ଏସ୍ପି, 4 ପ୍ଲାଟୁନ ଫୋର୍ସ ଚଢ଼ାଉ କରିଥିଲେ। ଚଢ଼ାଉ ପରେ ଗାଈଗୋରୁମାନଙ୍କୁ ଉଦ୍ଧାର କରି ଗୋଶାଳାକୁ ପଠାଯିବା ସହିତ ଗୋମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସ୍ପି କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଧାନସଭା ଘେରିଲା ୱାର୍ଡ ମେମ୍ବରଙ୍କ ମହାସଂଘ। 5 ଦଫା ଦାବିରେ ଓଡ଼ିଶା ରାଜ୍ୟ ୱାର୍ଡ ମେମ୍ବର ମହାସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ମହାସଂଘର ଦାବିଗୁଡ଼ିକ ହେଲା, ପାରିତୋଷିକ ହିସାବରେ ସେମାନଙ୍କୁ ମାସିକ 6000 ଟଙ୍କା ପ୍ରଦାନ କରିବା ଓ ମାସିକ 3000 ଟଙ୍କା ପେନସନ ଦିଆଯିବାର ବ୍ୟବସ୍ଥା କରିବା। ସେହିଭଳି କାର୍ଯ୍ୟକାଳ ସରିବା ପୂର୍ବରୁ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ ସେମାନଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ସ୍ୱାଭାବିକ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା କ୍ଷତିପୂରଣ ସହାୟତା ରାଶି ପ୍ରଦାନ କରିବାକୁ ଦାବି କରାଯାଇଛି। ସେହିଭଳି ନିଜ ୱାର୍ଡର ବିଭିନ୍ନ ସରକାରୀ ଯୋଜନାର ଯୋଗ୍ୟ ହିତାଧିକାରୀ ଚୟନ କ୍ଷମତା ସେମାନଙ୍କୁ ଦିଆଯାଉ ବୋଲି ସଂଘ କହିଛି। ଆଜି ମହାସଂଘ ତରଫରୁ ରାଜ୍ୟ ସଭାପତି ଗୌତମ ବେହେରାଙ୍କ ନେତୃତ୍ୱରେ କଂଗ୍ରେସ ଭବନଠାରୁ ଏକ ବିଶାଳ ରାଲି ବାହାରି ଲୋୟର ପିଏମ୍ଜି ଠାରେ ପହଞ୍ଚି ଗଣଧାରଣା ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବୋରୱେଲରେ ପଡ଼ିଗଲା 5 ବର୍ଷର ଶିଶୁ, 18 ଘଣ୍ଟା ହେବ ଚାଲିଛି ରେସ୍କ୍ୟୁ ଅପରେସନ। ରାଜସ୍ଥାନ ଦୌସାରେ ବଡ଼ ଅଘଟଣ, ବୋରୱେଲରେ ପଡ଼ିଲା 5 ବର୍ଷର ଶିଶୁ। ଗତକାଲି ଶିଶୁଟି ଖେଳୁଥିବା ବେଳେ ନିକଟରେ ଥିବା ଏକ ବୋରୱେଲରେ ଶିଶୁଟି ପଡ଼ିଯାଇଛି। 150 ଫୁଟ ଗଭୀର ବୋରୱେଲରେ ଶିଶୁଟି ପଡ଼ିଯାଇଛି। ଶିଶୁର ଜୀବନ ବଞ୍ଚାଇବାକୁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି। 18 ଘଣ୍ଟା ହେବ ଚାଲିଛି ରେସ୍କ୍ୟୁ ଅପରେସନ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ସାମିଲ ହୋଇଛନ୍ତି। ଶିଶୁକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ସୁଡ଼ଙ୍ଗ କରିବା କାମ ଆରମ୍ଭ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଢ଼ି ମିକ୍ସଚର ଡବାରେ ମହିଳା ବ୍ରାଉନ ସୁଗାର ମାଫିଆ ଚଳାଉଥିଲେ ପୁଳା ପୁଳା ଟଙ୍କା। ମହିଳା ବ୍ରାଉନ ସୁଗାର ମାଫିଆଙ୍କ ଘରେ ଚଢ଼ାଉ, ମୁଢ଼ି ମିକ୍ସଚର ଓ ଚାଉଳ ଡବାରୁ ବିଡ଼ା ବିଡ଼ା ଟଙ୍କା ଜବତ। ଘଟଣା ଘଟିଛି ଭଦ୍ରକରେ। ଚଢ଼ାଉ ବେଳେ ଏତେ ଟଙ୍କା ବାହାରିଥିଲା ଯେ ପୋଲିସ ବି ଆବାକାବା ହୋଇଯାଇଥିଲା।
ଏପରି ଟଙ୍କା ଗଣିବା ପାଇଁ ମେସିନ୍ ଅଣାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 25 ଲକ୍ଷରୁ ଅଧିକ ଟଙ୍କା ଜବତ କରିସାରିଲାଣି ଓ ଏବେ ମଧ୍ୟ ଚଢ଼ାଉ ଜାରି ରହିଛି। ଘଟଣାରେ ଭଦ୍ରକ ପୋଲିସ ମହିଳା ବ୍ରାଉନସୁଗର ମାଫିଆଙ୍କୁ ଅଟକ ରଖି ପଚରାଉଚରା କରୁଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିକା ଚିନି ଶିଳ୍ପର ପୁନରୁଦ୍ଧାର ପାଇଁ ସରକାରଙ୍କ ଉଦ୍ୟମ, ଗଠନ ହେବ ଟାସ୍କ ଫୋର୍ସ। ଆସିକା ଚିନିକଳର ପୁନରୁଦ୍ଧାର ଓ ଆଧୁନିକୀକରଣ ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛି। ଏଥିପାଇଁ ଏକ ଟାସ୍କ ଫୋର୍ସ ଗଠନ କରାଯିବ। ଏହି ଟାସ୍କ ଫୋର୍ସ କୃଷି, ଅର୍ଥ, ସମବାୟ, ଅବକାରୀ ତଥା ଜଳ ସମ୍ପଦ ବିଭାଗ ବରିଷ୍ଠ ଅଧିକାରୀମାନେ ସଦସ୍ୟ ଭାବେ ରହିବେ। ମଙ୍ଗଳବାର ଆସିକା ଚିନି ଶିଳ୍ପର ପୁନରୁଦ୍ଧାର ନିମନ୍ତେ ଲୋକସେବା ଭବନରେ ଅନୁଷ୍ଠିତ ଏକ ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ଚିନିକଳ ଏକ ପୁରାତନ ଚିନିକଳ। ଏହା ଉପରେ ଅନେକ ଚାଷୀ ନିର୍ଭର କରନ୍ତି। ତେଣୁ ଏହାର ଉନ୍ନତିକରଣ ଓ ପୁନରୁଦ୍ଧାର କରିବା ପାଇଁ ପଦକ୍ଷେପ ନିଆଯିବା ଆବଶ୍ୟକ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର, କଟକ, ପୁରୀରେ ଚାଲିବ ଡବଲ ଟେକର ଇ ବସ୍। ପ୍ରଥମ ପର୍ଯ୍ୟାୟରେ ଆସିବ ପାଞ୍ଚଟି ଡବଲ ଟେକର। ଭୁବନେଶ୍ୱରରେ ଚାଲିବ ଡବଲ ଟେକର ଇଲେକ୍ଟ୍ରିକ୍ ବସ୍। ଏଥିପାଇଁ ଘରୋଇ ସଂସ୍ଥାମାନଙ୍କୁ ଟେଣ୍ଡର ଆହ୍ୱାନ କରିଛି କ୍ରୁଟ୍। ଭୁବନେଶ୍ୱର, କଟକ ଓ ପୁରୀରେ ଚାଲିବ ଏହି ଡବଲ ଟେକର ବସ୍। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଡବଲ ଟେକର ବସ୍ ଆସିବ। ଏହି ଇ ବସ୍ ପାଇଁ 10 ବର୍ଷିଆ ଚୁକ୍ତି ହେବ। ସମ୍ପୃକ୍ତ ସଂସ୍ଥା ସପ୍ଲାଇ, ଅପରେସନ, ମେଣ୍ଟେନାନ୍ସ ଓ କର୍ମଚାରୀ ଯୋଗାଇବ। ଆବଶ୍ୟକ ପଡ଼ିଲେ ଆହୁରି 2 ବର୍ଷ ଚୁକ୍ତି ଯୋଗାଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଚିହ୍ନଟ ହେବେ ଦିଲ୍ଲୀରେ ରହୁଥିବା ବେଆଇନ ବାଂଲାଦେଶୀ। ବାଂଲାଦେଶରେ ହିନ୍ଦୁଙ୍କ ପ୍ରତି ଅତ୍ୟାଚାର ଜାରି ରହିଛି। ହିନ୍ଦୁ ଦେବତା ଓ ଦେବୀଙ୍କ ମନ୍ଦିରଗୁଡ଼ିକ ଭାଙ୍ଗି ଦିଆଯାଉଛି। ଏହି ସମୟରେ ଦିଲ୍ଲୀରେ ରହୁଥିବା ବେଆଇନ ବାଂଲାଦେଶୀ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଦିଲ୍ଲୀର ମୁଖ୍ୟ ଶାସନ ସଚିବ ତଥା ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଦେଶରେ କୁହାଯାଇଛି ଯେ 2 ମାସ ମଧ୍ୟରେ ବେଆଇନ ବାଂଲାଦେଶୀ ପ୍ରବାସୀମାନଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ କମିଶନର ଏବଂ ମୁଖ୍ୟ ଶାସନ ସଚିବ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଚଳାଇବେ। ଆଉ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତେବେ ଗତକାଲି ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ସହ ଏବଂ ମୁସଲିମ ନେତାଙ୍କ ପ୍ରତିନିଧି ଦଳଙ୍କ ଏକ ବୈଠକ ସଚିବାଳୟରେ ହୋଇଥିଲା। ଏହାପରେ ଏହି ନିର୍ଦ୍ଦେଶନାମା ଜାରି କରାଯାଇଥିବାର ସୂଚନା ମିଳିଛି।